ମାତାଲ ରେଲୱେ ଗେଟମ୍ୟାନ୍ ଏବଂ ନିଶାରେ ଚୁର୍ ହୋଇ ରେଲୱେ ଫାଟକ ଆଗରେ ଘଣ୍ଟାଏ ଧରି ଖୋଲିଲେ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ନିକଟ କପିଳାସ ରୋଡ ରେଲୱେ ଷ୍ଟେସନ ପାଖ ଫାଟକରେ। ଏବଂ ଦେଖନ୍ତୁ ଆପଣ ଏ ଦୃଶ୍ୟ, କିଭଳି ମଦ ନିଶାରେ ଗେଟମ୍ୟାନ୍ ଢଳୁଛନ୍ତି ଏବଂ ଆୟତରେ ମଧ୍ୟ ନାହାନ୍ତି। କାମ କରିବେ ଏଠି କେମିତି, ତା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଗତକାଲି ରାତି 10ଟା ବେଳେ କଟକରୁ ଖଡ଼ଗପୁର ଆଡ଼କୁ ଯାଉଥିବା ଏକ ମାଲବାହୀ ଟ୍ରେନ୍ ମଧ୍ୟ ସେହି ସମୟରେ ମଧ୍ୟ ସେ ଗେଟ୍କୁ ପକାଇ ଦେଇଥିଲେ, କିନ୍ତୁ ପରେ ଆଉ ଖୋଲି ନଥିଲେ। ଗେଟ୍ର ଉଭୟ ପାର୍ଶ୍ୱରେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଲୋକେ ଅପେକ୍ଷା କରି ରହିଥିଲେ ଏବଂ ଲୋକେ ଗାଳିଗୁଲଜ କରିବାରୁ ମଧ୍ୟ ସେ ଗେଟ୍ ତାପରେ ଯାଇ ଖୋଲିଥିଲେ। ଏବଂ ଲୋକେ ରେଲୱେ ଲାଇନ୍ ପାର ହୋଇଥିବା ବେଳେ ମାଡ଼ି ଆସିଥିଲା ଏକ ଯାତ୍ରୀବାହୀ ଟ୍ରେନ୍, ଆଉ ଟ୍ରେନ୍କୁ ଦେଖି ଏଣେତେଣେ ଦୌଡ଼ିଥିଲେ ଲୋକେ। 6 ଜଣ ଲୋକ ଆହତ ହୋଇଥିବା ମଧ୍ୟ ଅଭିଯୋଗ ଆସୁଛି। ଜଣେ କାର୍ଯ୍ୟରତ ଗେଟ୍ମ୍ୟାନ୍ ନିଶାସକ୍ତ ଅବସ୍ଥାରେ କାମ କରୁଥିଲେ। ତାଙ୍କର ଦାୟିତ୍ୱହୀନତା କେତେ ଲୋକଙ୍କର ଜୀବନ ମଧ୍ୟ ନେଇଯାଇଥାନ୍ତା, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।